ଆମେରିକା ଓ ଇସ୍ରାଏଲ ବିରୁଦ୍ଧରେ ଜାରି ରହିଥିବା ଯୁଦ୍ଧ ରୋଚକ ହେବାରେ ଲାଗିଛି। ଏବେ ଇରାନକୁ ମିଡିଲ୍ ଇଷ୍ଟରୁ ଆଉ ଏକ ଦେଶର ଖୋଲା ସମର୍ଥନ ମିଳିଛି। ୟେମେନ ଅଫିସିଆଲ ଭାବେ ଏହି ଯୁଦ୍ଧରେ ସାମିଲ ହେବାକୁ ଘୋଷଣା କରିଛି। ୟେମେନୀ ସଶସ୍ତ୍ର ବାହିନୀର ପ୍ରବକ୍ତା ବ୍ରିଗେଡିୟର ଜେନେରାଲ ୟାହ୍ୟା ସରିୟ ଏକ ସୋସିଆଲ ମିଡିଆ ପୋଷ୍ଟରେ ଏକଥା ଘୋଷଣା କରିଛନ୍ତି। ଏବେ ଏହି ଘୋଷଣା ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ଇରାନ ଓ ଇସ୍ରାଏଲ ମଧ୍ୟରେ 13 ଜୁନରେ ଆରମ୍ଭ ହୋଇଥିବା ଯୁଦ୍ଧରେ ଏବେ ୟେମେନ ମଧ୍ୟ ଆନୁଷ୍ଠାନିକ ଭାବରେ ସାମିଲ ହୋଇଯାଇଛି। ୟେମେନୀ ସଶସ୍ତ୍ର ବାହିନୀର ପ୍ରବକ୍ତା ବ୍ରିଗେଡିୟର ଜେନେରାଲ ୟାହ୍ୟା ସରିୟ କହିଛନ୍ତି, ୟେମେନ ଏବେ ଆନୁଷ୍ଠାନିକ ଭାବେ ଆମେରିକା ଓ ଇସ୍ରାଏଲ ବିରୁଦ୍ଧ ଯୁଦ୍ଧରେ ପ୍ରବେଶ କରିସାରିଛି। ନିଜର ଜାହାଜଗୁଡ଼ିକୁ ଆମର ସାମୁଦ୍ରିକ ସୀମାଠାରୁ ଦୂରେଇ ରଖନ୍ତୁ। ୟେମେନ ସେନାର ଏହି ବିବୃତ୍ତି ଇରାନ ଉପରେ ଆମେରିକୀୟ ବିମାନ ଆକ୍ରମଣ ପରେ ଆସିଛି। ଗତ ଦିନରେ ଆମେରିକୀୟ ସେନା ଅପରେସନ ମିଡ୍ ନାଇଟ୍ ହ୍ୟାମର ଅନୁସାରେ ଇରାନର ପରମାଣୁ କେନ୍ଦ୍ର ଫୋର୍ଦୋ, ଇସ୍ଫାନ ଓ ନତାଞ୍ଜ ଆଦିକୁ ଟାର୍ଗେଟ କରି ଯୁଦ୍ଧକୁ ଆଉ ଏକ ନୂଆ ସ୍ତରକୁ ନେଇଯାଇଛି। ଏହା ବ୍ୟତୀତ ସୋମବାର ଇସ୍ରାଏଲୀୟ ସେନା ମଧ୍ୟ ଫୋର୍ଦୋ ପରମାଣୁ ସାଇଟ୍ରେ ବିମାନ ଆକ୍ରମଣ କରିଛି। ୟେମେନ ସେନା ପକ୍ଷରୁ ବିବୃତ୍ତିରେ କୁହାଯାଇଛି ଯେ ଆମେରିକୀୟ ସମର୍ଥନରେ ଇସ୍ରାଏଲ ପୁରା ଅଞ୍ଚଳକୁ ଅସ୍ଥିର କରିବାକୁ ଷଡ଼ଯନ୍ତ୍ର ରଚୁଛି। ଆମେ ଏହା ବିରୁଦ୍ଧରେ ଠିଆ ହୋଇଛୁ ଏବଂ ଚେତାବନୀ ଦେଉଛୁ କି ଆମର ଆଞ୍ଚଳିକ ଜଳସୀମାକୁ ଅଣଦେଖା କରିବା ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ଗତ ଶନିବାର ୟେମେନୀ ସଶସ୍ତ୍ର ବାହିନୀ ଏକ ଅଫିସିଆଲ ସେନା ବିବୃତ୍ତି ଜାରି କରି କହିଛି ଯେ ଗାଜା, ଲେବାନନ, ସିରିଆ ଓ ଅନ୍ୟ ଆରବ ଓ ଇସଲାମୀୟ ରାଷ୍ଟ୍ରଗୁଡ଼ିକ ହେଉଥିବା ଆକ୍ରମଣକୁ ନିନ୍ଦା କରିଥିଲା। ଉକ୍ତ ଘଟଣାକ୍ରମ ପଶ୍ଚିମ ଏସିଆରେ ପୂର୍ବରୁ ଜାରି ଉତ୍ତେଜନାକୁ ଆହୁରି ତେଜି ଦେଇଛି। ୟେମେନର ଯୁଦ୍ଧରେ ଔପଚାରିକ ଭାବରେ ଡେଇଁବା ଆମେରିକା ଓ ଇସ୍ରାଏଲ ପାଇଁ ନୂଆ ଚ୍ୟାଲେଞ୍ଜ ହୋଇପାରେ, ବିଶେଷ କରି ଏମିତି ସମୟରେ ଯେତେବେଳେ ଇସ୍ରାଏଲ ଏକାଥରେ ଗାଜା, ଲେବାନନ ଏବଂ ଏବେ ସିଧା ଇରାନ ବିରୁଦ୍ଧରେ ଲଢ଼ୁଛି। Bureau report, Prameya news 7 digital.